There was a very big and handsome rooster. There was a very big and handsome rooster. ଗୋଟିଏ ବୃହତ୍କାୟ ସୁନ୍ଦର ଗଞ୍ଜା ବା କୁକୁଡ଼ା ଥିଲା। He looked like a king with its beautiful red crown. ସେ ତା'ର ସୁନ୍ଦର ନାଲି ଚୂଳ ମୁକୁଟ ସଦୃଶ୍ୟ ଏବଂ କିଭଳି ଦେଖାଯାଉଥିଲା? ରାଜକୀୟ ଦେଖାଯାଉଥିଲା। ଠିକ୍ ଅଛି। He also felt like a king. ସେ ରାଜା ପରି ମଧ୍ୟ ଅନୁଭବ କରୁଥିଲା। ଠିକ୍ ଅଛି। He got up very early in the morning, sat on the high place and sang non-stop, "Cock doodle doo, ପକ୍ ପକ୍ କାକ୍ କକ୍, କକରିକୋ ଡୁଡୁଲ ଡୋ ଡୁଡୁଲ do." ଠିକ୍ ଅଛି। ତ ଗୋଟିଏ ଉଚ୍ଚ ଜାଗାରେ ବସୁଥିଲା ଏବଂ ନିରବଚ୍ଛିନ୍ନ ରାବ କରୁଥିଲା। ଠିକ୍ ଅଛି। କକରିକୋ ଡୁଡୁଲ ପକ୍ ପକ୍ କାକ୍। ଠିକ୍ ଅଛି। Next, his song was much better than the songs of the other rooster in his locality. ସେ ଜାଣିଥିଲା ସେ ତାର ଯେଉଁ ଗୀତ ତା ଅଞ୍ଚଳର ଯେଉଁ ଗାନ କରୁଛି, ତା ଅଞ୍ଚଳର ଅନ୍ୟ ସମସ୍ତ ଗଞ୍ଜାମାନଙ୍କ ଗାନଠାରୁ ଅଧିକ ଭଲ ଥିଲା। ଠିକ୍ ଅଛି। But he wanted to make his song still better. ସେ ତାର ଗାନକୁ ଆହୁରି ଅଧିକ ଭଲ କରିବାକୁ ଚାହୁଁଥିଲା। ଠିକ୍ ଅଛି। ଲାଉଡର ଆଣ୍ଡ କ୍ଲିୟରର, ସ୍ୱରର ଉଚ୍ଚତାରେ ଏବଂ ସ୍ପଷ୍ଟତାରେ ମଧ୍ୟ। ଠିକ୍ ଅଛି। But how to do this was his problem. କିନ୍ତୁ କିଭଳି କରିବ ତା ପାଇଁ ସମସ୍ୟା ଥିଲା। ଠିକ୍ ଅଛି। It was a problem till a jackal suggested a way out. ଏହା ତାକୁ ଏକ କୋକିଶିଆଳି ମାର୍ଗ ଦର୍ଶନ ଦେବା ପର୍ଯ୍ୟନ୍ତ ସମସ୍ୟା ଥିଲା। ତାହେଲେ ଦେଖ, The jackal saw the rooster singing every day early in the morning. ତାହେଲେ କୋକିଶିଆଳିଟି ଗଞ୍ଜାଟିକୁ ପ୍ରତ୍ୟହ ବଡ଼ି ଭୋରରୁ ଗାନ କରୁଥିବାର ଲକ୍ଷ୍ୟ କଲା। But it sang keeping his eyes open. କିନ୍ତୁ ସେ ଗାନ କଲାବେଳେ ଆଖିକୁ ଖୋଲା ରଖୁଥିଲା। If he would try to catch the rooster, the rooster would fly away to the tree. ଠିକ୍ ଅଛି। ଯଦି କେତେବେଳେ ସେ ଗଞ୍ଜାଟିକୁ ଧରି ନେବାକୁ ଚେଷ୍ଟା କରୁଥିଲା, ଗଞ୍ଜାଟି ତତ୍କ୍ଷଣାତ୍ ଗଛ ଉପରକୁ ଉଡ଼ି ଯାଉଥିଲା। This was what happened the other day when he tried to catch a rooster. ଠିକ୍ ଅଛି। ତେଣୁ ମଧ୍ୟ ସେଇଭଳି ପୁନର୍ବାର ଘଟିଲା, ଠିକ୍ ଯେତେବେଳେ ସେ ଗଞ୍ଜାଟିକୁ ଧରିବାକୁ ପୁନର୍ବାର ଚେଷ୍ଟା କରିଥିଲା। So he came to the rooster and said, "O great handsome king like rooster, your song will be really nice if you sing closing your eyes." ଠିକ୍ ଅଛି। ତ ତେଣୁ କୋକିଶିଆଳିଟି ମନରେ ଉପାୟ ପାଞ୍ଜି ଗଞ୍ଜା ପାଖକୁ ଆସିଲା ଏବଂ କହିଲା, ହେ ମହାନ ସୁନ୍ଦର ରାଜତୁଲ୍ୟ ଗଞ୍ଜା, ତୁମର ଗାନ ବାସ୍ତବିକ ଅତି ସୁନ୍ଦର ହେବ ଯଦି ତୁମେ ଆଖି ବନ୍ଦ କରି ଗାନ କରିବ। ନେକ୍ସଟ ଯିବା ତୁମର SGP 2. The rooster closed his eye and sang louder and clearer, "Cocky doodle doo." ତାହେଲେ ଦେଖ, the rooster closed his eyes and sang louder and clearer, "Cocky doodle doo." ତାହେଲେ ଗଞ୍ଜାଟି ଆଖି ବନ୍ଦ କଲା ଏବଂ ତୁମର ଅଧିକ ଉଚ୍ଚ ସ୍ୱରରେ ଏବଂ ସ୍ପଷ୍ଟ ଭାବରେ ଗାଇବାକୁ ଲାଗିଲା, କୋକି କୁ ଡୁଡୁଲ do. Then snap, ତାପରେ ଝାମ୍ପ। ଦେନ୍ ସ୍ନାପ୍, ତାପରେ ଝାମ୍ପ। The jackal caught the rooster by its neck and ran away. କୋକିଶିଆଳ ଗଞ୍ଜାଟିକୁ ବେକ ପାଖରେ ଧରି ପକାଇଲା ଏବଂ ଦୌଡ଼ି ପଳାଇବାକୁ ଲାଗିଲା। The owner of the rooster chased behind. ଠିକ୍ ଅଛି। ତାହେଲେ ମାଲିକ ପଛେ ପଛେ ଗୋଡ଼ାଇଲା। His wife and son joined him. ତାର ସ୍ତ୍ରୀ ଓ ପୁଅମାନେ ସେଇ ଦୌଡ଼ରେ ମଧ୍ୟ ସାମିଲ ହେଲେ। Also joined his neighbours. ଆହୁରି ମଧ୍ୟ ତାର ସାହି ପଡ଼ିଶାମାନେ ତାଙ୍କ ସହିତ ଯୋଗ ଦେଲେ। But the jackal was much ahead of those running behind. ଠିକ୍ ଅଛି। କିନ୍ତୁ କୋକି ଶିଆଳଟି ପଛପଟୁ ଗୋଡ଼ାଉଥିବା ଦଳଠାରୁ ଖୁବ୍ ଆଗରେ ଥିଲା। The rooster in the meantime said, "Mr. Jackal, I am so happy to be with you." ଏହି ଅବସରରେ କହିଲା, ହେ କୋକିଶିଆଳ, ମୁଁ ତୁମ ସହିତ ଥିବାରୁ ଭାରି ଖୁସି। I so happy to be with you. Without walking, I am walking. Without flying, I am flying. What a great feeling! ଠିକ୍ ଅଛି। ତ କୁକୁଡ଼ା ଗଞ୍ଜାଟି କହିଲା, ହେ କୋକିଶିଆଳ, ମୁଁ ତୁମ ସହିତ ଥିବାରୁ ଭାରି ଖୁସି। ବିନା ଚାଲିବାରେ ମୁଁ ଚାଲିପାରୁଛି, ବିନା ଉଡ଼ିବାରେ ମୁଁ ଉଡ଼ିପାରୁଛି। କି ସୁନ୍ଦର ଅନୁଭୂତି! ଠିକ୍ ଅଛି। And my owner is a miser. କିନ୍ତୁ ମୋ ମାଲିକ ଗୋଟେ କୃପଣ, ମୋ ମାଲିକ ଗୋଟେ କୃପଣ। He never gives me anything to eat. ସେ ମୋତେ କିଛି ଖାଇବାକୁ ଦିଏ ନାହିଁ। Why do not you tell this to them? ତୁମେ କାହିଁକି ଏ କଥା ସେମାନଙ୍କୁ କହିଦେଉ ନାହଁ? Jackal felt happy with these words of the rooster. ଠିକ୍ ଅଛି। ତାହେଲେ କୋକିଶିଆଳିଟି ତୁମର ଗଞ୍ଜାଟିର ଏଇ କଥାରେ ଖୁସି ହେଲା। As he opened his mouth to say something, the rooster flew up to a tree. ଯେତେବେଳେ ସେ କିଛି କହିବାକୁ ପାଟି ଖୋଲିଲା, ତତ୍କ୍ଷଣାତ୍ ଗଞ୍ଜାଟି ଯାଇକି ଗଛ ଉପରକୁ ଉଡ଼ିଗଲା। Sitting on a branch of a tree, the rooster sang. ଗଛ ଡାଳରେ ବସି ଗଞ୍ଜାଟି ଗାଇବାକୁ ଲାଗିଲା। I was fool to believe your lies. I close instead of keeping open my eyes. ମୁଁ ଥିଲି ଗୋଟେ ବୋକା, ତୁମ ମିଛ କଥାକୁ ବିଶ୍ୱାସ କରି ଆଖି ଖୋଲିବା ବଦଳରେ ମୁଁ ବନ୍ଦ ରଖିଥିଲି। The jackal wept and said, ତାହେଲେ କାନ୍ଦି କାନ୍ଦି କୋକିଶିଆଳ କହିଲା, I am great fool, ମୁଁ ତ ଗୋଟେ ମସ୍ତ ବଡ଼ ବୋକା, to believe what you said, ଏଣୁ ବିଶ୍ୱାସ କଲି ତୁମ କଥା। For opening my mouth, ମୁଁ ମୋର ପାଟି ଖୋଲା କଲି। I feel really repented. ମୁଁ ବାସ୍ତବିକ ଅନୁତପ୍ତ। ଠିକ୍ ଅଛି। ତାହେଲେ ଗପଟି ସରିଗଲା। ତ ତୁମର ଗଞ୍ଜା ଯାଇକି ଗଛ ଉପରେ ଉଡ଼ିକିନା ବସିଗଲା ଏବଂ ନିଜକୁ ରକ୍ଷା କରିଦେଲା। ଠିକ୍ ଅଛି। ବହୁତ ସୁନ୍ଦର ଗପ ପିଲାମାନେ, ବହୁତ ମଜାଦାର ଗପ, ବହୁତ ଇଣ୍ଟରେଷ୍ଟିଂ ଗପ। ତାହେଲେ ରୁଷ୍ଟର ତୁମର ବହୁତ ଚାଲାକିରେ କାହା ପାଖରୁ ରକ୍ଷା ପାଇଗଲା? ତୁମର କୋକିଶିଆଳି ପାଖରୁ ରକ୍ଷା ପାଇଗଲା। ଇଏ ତୁମର ରୁଷ୍ଟର, ଇଏ ତୁମର କୋକିଶିଆଳି, ଇଏ ତୁମର ରକ୍ଷା ପାଇଗଲା କାହା ପାଖରୁ? କୋକିଶିଆଳି ପାଖରୁ। ଠିକ୍ ଅଛି।